Hello everyone, welcome back you all to your favorite channel. So students, ଲଜିକ୍ରେ ଯିବା VST 3 question ଉପରେ ଯିବା, ଆଉ ବେଶୀ ଲେଟ୍ କରିବାନି। କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। କେଉଁ ସଂସ୍ଥାନରେ ହେତୁପଦ ସାଧ୍ୟାବୟବରେ ବିଧେୟ ଓ ପକ୍ଷାବୟବରେ ଉଦ୍ଦେଶ୍ୟ ସ୍ଥାନରେ ଅବସ୍ଥାନ କରେ? ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ କ'ଣ? ଚତୁର୍ଥ। ଠିକ୍ ଅଛି, ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଆନ୍ସର୍ ହେଇଯିବ ଚତୁର୍ଥ। ତାପରେ ଯିବା, ଫ୍ରେସିସନ୍କୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ କ'ଣ ହେଇଯିବ? ୟେସ୍, ଆନ୍ସର୍ ହେଇଯିବ ଡାରି ଇ ହେବ। ଦେଖନ୍ତୁ, ଡାରି ଇ ତ କରିହେବ, ତା ସହିତ ଏଇଟା ଆମେ ଯଦି ଦେଖିବା ସାଲାରେଣ୍ଟ ବି ହେବ, ହେଲା, ସାଲାରେଣ୍ଟ ବି ହେବ। ତେଣୁ ଯେଉଁଟା ମାରିଲେ ବି ଆପଣଙ୍କର ଠିକ୍ ହେବ ଏଇଟା। ତାପରେ ବାରକକୁ ଅସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? କ'ଣ ହେବ ଆନ୍ସର୍? ବାରବାରା। ଠିକ୍ ଅଛି, ବାରବାରା। ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ପକ୍ଷାବୟବ ବା ଅପ୍ରଧାନ ହେତୁବାକ୍ୟ କି ପ୍ରକାର ତର୍କବାକ୍ୟ ଅଟେ? ଆନ୍ସର୍ ହେଇଯିବ କ'ଣ? ନିରପେକ୍ଷ। ଠିକ୍ ଅଛି, ନିରପେକ୍ଷ ତର୍କବାକ୍ୟ ଅଟେ। ତାପରେ ଯିବା, ଫେଲାପ୍ଟନକୁ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତରିତ କରିହୁଏ? କ'ଣ ହେବ ଆନ୍ସର୍? ୟେସ୍, ଫେରିଓ। ଠିକ୍ ଅଛି, ଫେରିଓ। ସ୍ୱୀକୃତିମୂଳକ ଦୁଇ ଶୃଙ୍ଗକ ଯୁକ୍ତିକୁ କ'ଣ କୁହାଯାଏ? ସ୍ୱୀକୃତିମୂଳକ ଦୁଇ ଶୃଙ୍ଗକ ଯୁକ୍ତିକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଭାବାତ୍ମକ। ହେଲା, ଭାବାତ୍ମକ। ସଂଯୋଜକ ଫଳନ ଚିହ୍ନ କେଉଁଟା ପଚାରିଛି? ସଂଯୋଜକ ଫଳନ ଚିହ୍ନ କେଉଁଟା? ଏଇଟା ହିଁ ହେଉଛି ସଂଯୋଜକ ଫଳନର ଚିହ୍ନ। ଆମେ ଅଲରେଡ଼ି ବହୁତ ଥର ଡିସ୍କସନ୍ କଲେଣି ସଂଯୋଜକ ଫଳନର ଚିହ୍ନ। ଠିକ୍ ଅଛି, ତାପରେ ଯିବା, ଯଦି ତେବେ ର ସ୍ଥିରାଙ୍କ କ'ଣ ଅଟେ? ଯଦି ତମେ ଆସିବ ତେବେ ମୁଁ ଯିବି, ଏଇ ଟାଇପ୍ର ଯେଉଁ ଥାଏ ଯଦି ତେବେ, ଏଇଟାର ସ୍ଥିରାଙ୍କ କ'ଣ? ୟାର ସ୍ଥିରାଙ୍କ କ'ଣ? ୟେସ୍, ସ୍ଥିରାଙ୍କ ହେଇଯିବ ଡବଲ୍ I right answer. ତାପରେ ଯିବା, କେଉଁ ବାକ୍ୟ ଦୋଷକୁ ନାନାର୍ଥ ବାକ୍ୟ ଦୋଷ ମଧ୍ୟ କୁହାଯାଏ? କେଉଁ ବାକ୍ୟ ଦୋଷକୁ ନାନାର୍ଥ ବାକ୍ୟ ଦୋଷ ମଧ୍ୟ କୁହାଯାଏ? ଶ୍ଲିଷ୍ଟାର୍ଥ ବାକ୍ୟ ଦୋଷ। ଠିକ୍ ଅଛି, ଶ୍ଲିଷ୍ଟାର୍ଥ ବାକ୍ୟ ଦୋଷକୁ କୁହାଯାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ପ୍ରତୀକାତ୍ମକ ତର୍କଶାସ୍ତ୍ରର ଲକ୍ଷଣ ନୁହେଁ ପଚାରିଛି। ତର୍କଶାସ୍ତ୍ରର ଲକ୍ଷଣ ନୁହେଁ ମାନେ ଆପଣଙ୍କର ହେଇଯିବ ଏଇଟା କେଉଁଟା ନା ୟେସ୍, IV, ତାଦାତ୍ମ୍ୟ ନିୟମର ପ୍ରୟୋଗ। ଠିକ୍ ଅଛି, ତାପରେ ଯିବା, ଯାହାର ମୂଲ୍ୟ ପରିବର୍ତ୍ତନଶୀଳ ତାକୁ କ'ଣ କୁହାଯାଏ? ବହୁତ ସହଜ। ଯାହାର ମୂଲ୍ୟ ପରିବର୍ତ୍ତନଶୀଳ ଆମେ ତାକୁ କ'ଣ କହିବା? ଚଳ ବୋଲି କହିବା। ହେଲା, ଯଦି ସ୍ଥିର ଥାନ୍ତା ଆମେ ତାକୁ ସ୍ଥିରାଙ୍କ ବୋଲି କହିଥାନ୍ତେ। ତାପରେ ସୂର୍ଯ୍ୟ ଥିଲେ ଆଲୋକ ଥାଏ, ଆଲୋକ ଅଛି ଅତଏବ ସୂର୍ଯ୍ୟ ଅଛି। ତାହେଲେ ଏଇଟା କି ପ୍ରକାର ତର୍କଦୋଷ ଅଟେ? ଏଭଳିଆ କ୍ୱେଶ୍ଚନ୍ ବହୁତ ସାରା କ୍ୱେଶ୍ଚନ୍ ମାନେ ଏମିତି ପଚାରୁଛି। ପ୍ରିଭିୟସ୍ କ୍ୱେଶ୍ଚନ୍ ଯଦି ଆପଣ ଦେଖିବେ, ଏମିତି ପଚାରୁଛି, ତ କ୍ୱେଶ୍ଚନ୍ ନିହାତି ଆସିବ ଏମିତି। ଆନ୍ସର୍ କ'ଣ ହେଇଯିବ? ୟେସ୍, ଆନ୍ସର୍ ହେଇଯିବ ଅନୁଗ ସ୍ୱୀକୃତିଭିତ୍ତିକ ଦୋଷ। ଠିକ୍ ଅଛି, ତାପରେ ଯିବା, କେଉଁ ପଦ୍ଧତିରେ କେବଳ ଦୁଇଟି ମାତ୍ର ଦୃଷ୍ଟାନ୍ତର ଆବଶ୍ୟକ ହୋଇଥାଏ? କେଉଁ ପଦ୍ଧତିରେ? ବ୍ୟତିରେକ ପଦ୍ଧତି। ଠିକ୍ ଅଛି, ବ୍ୟତିରେକ ପଦ୍ଧତି। ତାପରେ ଯିବା, କେଉଁ ପଦ୍ଧତିକୁ ଗୋଟିଏ ଦ୍ୱିଧାନ୍ୱୟ ପଦ୍ଧତି ବୋଲି କୁହାଯାଏ? କେଉଁ ପଦ୍ଧତିକୁ? ସଂଯୁକ୍ତ ପଦ୍ଧତିକୁ କୁହାଯାଏ। ଠିକ୍ ଅଛି, ସଂଯୁକ୍ତ ପଦ୍ଧତିକୁ କୁହାଯାଏ। କେଉଁ ପଦ୍ଧତି ବହୁ କାରଣବାଦ କ୍ଷେତ୍ରରେ ବିଫଳ ହୁଏ? କେଉଁ ପଦ୍ଧତି? ଅନ୍ୱୟ ପଦ୍ଧତି। ହେଲା, ଅନ୍ୱୟ ପଦ୍ଧତି। ପରୀକ୍ଷଣମୂଳକ ପଦ୍ଧତି କେତେ ପ୍ରକାରର ଅଟେ? ପରୀକ୍ଷଣମୂଳକ ପଦ୍ଧତି ଆମର 5 ପ୍ରକାରର ଅଟେ। ତାପରେ ଯିବା, କହିଲା କେଉଁ ପଦ୍ଧତିକୁ ଗୋଟିଏ ଦ୍ୱିଧାନ୍ୱୟ ପଦ୍ଧତି ବୋଲି କୁହାଯାଏ? କେଉଁ ପଦ୍ଧତିକୁ କୁହାଯାଏ? ସଂଯୁକ୍ତ ପଦ୍ଧତିକୁ କୁହାଯାଏ। ହେଲା, ସଂଯୁକ୍ତ ପଦ୍ଧତିକୁ କୁହାଯାଏ। କେଉଁ ପଦ୍ଧତିକୁ ପରିସଂଖ୍ୟାନ ପଦ୍ଧତି ବା ରେଖାଚିତ୍ର ପଦ୍ଧତି କୁହାଯାଏ? କାହାକୁ କୁହାଯାଏ? ୟେସ୍, ସହଚାରୀ ପରିବର୍ତ୍ତନ ପଦ୍ଧତି। ଠିକ୍ ଅଛି, ସହଚାରୀ ପରିବର୍ତ୍ତନ ପଦ୍ଧତି। ତାପରେ ଯିବା, କାହାକୁ ପଞ୍ଚାବୟବୀ ନ୍ୟାୟର ସେ କହୁଛି ଶେଷ ତର୍କବାକ୍ୟ ରୂପେ ବିବେଚନା କରାଯାଏ? କାହାକୁ? କାହାକୁ? ୟେସ୍, ନିଗମନ। ଠିକ୍ ଅଛି, ନିଗମନ। ତାପରେ ନ୍ୟାୟ ଦର୍ଶନରେ କେତୋଟି ପ୍ରମାଣ ସ୍ୱୀକୃତି ଲାଭ କରିଅଛି? କେତୋଟି? ଚାରିଟି। ହେଲା, ଚାରିଟି। ଲାଷ୍ଟ MCQ, କାହାକୁ ପ୍ରତ୍ୟକ୍ଷର ପ୍ରାରମ୍ଭିକ ଅବସ୍ଥା କହନ୍ତି? ପ୍ରତ୍ୟକ୍ଷର ପ୍ରାରମ୍ଭିକ ଅବସ୍ଥା ହେଉଛି ନିର୍ବିକଳ୍ପକ। ଠିକ୍ ଅଛି, ନିର୍ବିକଳ୍ପକ। ତାପରେ ଦେଖନ୍ତୁ, 2 ମାର୍କ କ୍ୱେଶ୍ଚିନ୍ ଆସିଗଲା। 2 ମାର୍କ 3 ମାର୍କ ତ ହାଇଲି ପ୍ରୋବାବଲ୍। ଓକେ, ଏଇଟା 8 ମାର୍କଟା ଆଗ ପଳେଇ ଆସିଛି, PDFଟା ଟିକେ ଭୁଲରେ ସେଟ୍ ହେଇଯାଇଛି। ହଉ, ଠିକ୍ ଅଛି, 8 ମାର୍କଟା ଆମେ ଦେଖିଦେବା କ'ଣ କ'ଣ ଅଛି, ତାପରେ ଆମେ 2 3 ମାର୍କକୁ ବି ଯିବା। ଦେଖନ୍ତୁ, 8 ମାର୍କ ଏଟା କ'ଣ ଅଛି? ସାମେଷ୍ଟ୍ରେସର ଅସାକ୍ଷାତ ରୂପାନ୍ତରୀକରଣ ଇମ୍ପୋର୍ଟାଣ୍ଟ ଅଛି। ଯଦି ଗୋଟିଏ ହେତୁ ବାକ୍ୟ ବିଶେଷ ହୁଏ ତାହେଲେ ଦରକାର ନାହିଁ ଏଇଟା। ତାପରେ ଆପଣଙ୍କର ଏଇଟା ବି ଦରକାର ନାହିଁ। ତାପରେ ସତ୍ୟସାରଣୀ ପଦ୍ଧତି କ'ଣ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଆପଣଙ୍କର ମିଲ୍କର ବ୍ୟତିରେକ ପଦ୍ଧତି ଇମ୍ପୋର୍ଟାଣ୍ଟ, ନିଷ୍କାମ କର୍ମ ଇମ୍ପୋର୍ଟାଣ୍ଟ। ହେଲା, ଏଇ ସେଟ୍ରେ ଆମେ ଦେଖିବା ଯଦି ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି। ହେଲେ ବି ମୁଁ ଆପଣଙ୍କୁ କହିବିନି ଲଙ୍ଗ କ୍ୱେଶ୍ଚିନ୍ ଆପଣ ଏଠୁ ପଢ଼ନ୍ତୁ ବୋଲି। ଲଙ୍ଗ କ୍ୱେଶ୍ଚିନ୍ ଯାହା ବି ସିଲେକ୍ସନ୍ ଦିଆଯାଇଛି, ଆପଣ ସେତିକି ପଢ଼ିଲେ ବି ହେଇଯିବ। ହେଲା, ଓକେ, ଯିବା 2 ମାର୍କ ଉପରକୁ। ଦୁଇ ଶୃଙ୍ଗକ ଯୁକ୍ତିର ପ୍ରକାରଭେଦ। ଦେଖନ୍ତୁ, 2 ମାର୍କ 3 ମାର୍କ ମୁଁ ଖାଲି ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ସ୍କ୍ରିନସଟ୍ କରିଦିଅନ୍ତୁ, ପଢ଼ନ୍ତୁ। ହେଲା, ଟାଇମ୍ ବହୁତ କମ୍ ଅଛି, ତ ଆମକୁ ଅଲଗା VST ବି ଶେଷ କରିବାର ଅଛି। ଯେତିକି ମୁଁ କହିଥିଲି ଚେଷ୍ଟା କରୁଛି ମୁଁ ସେତିକି ଶେଷ କରିବା ପାଇଁ। ତେଣୁ ଆଉ ପଢ଼ି ପଢ଼ି ଗଲାବେଳକୁ ବହୁତ ଲେଟ୍ ହେଇଯାଉଛି। MCQ ଗୁଡ଼ା ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ବଟ୍ 2 3 ମାର୍କ ଗୁଡ଼ା ମୁଁ ସ୍କ୍ରଲ୍ କରିଦେଉଛି, ଆପଣମାନେ ସ୍କ୍ରିନସଟ୍ ନେବେ, ଜମା ବି ନେଗ୍ଲେକ୍ଟ କରିବେନି, କ୍ୱେଶ୍ଚିନ୍କୁ ନିହାତି ପଢ଼ିକି ଯିବେ। ହେଲା, ଦୁଇ ଶୃଙ୍ଗକ ଯୁକ୍ତିର ପ୍ରକାରଭେଦ ପଚାରିଲା। ନେକ୍ସଟ କ୍ୱେଶ୍ଚିନ୍, ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି ପଚାରିଛି। ଦେଖନ୍ତୁ, ଗୋଟେ ପିଲା ମୋତେ କମେଣ୍ଟ କରିଥିଲେ ଏବେ କି ସାର୍, ଆପଣ ଏତେବେଳେ ଦେଲେ ଆମେ କେତେବେଳେ ପଢ଼ିବୁ? ମୁଁ ବାରମ୍ବାର କହିଛି ପିଲାମାନେ, 2-3 ମାର୍କ ଷ୍ଟ୍ରାଟେଜି ଭିଡ଼ିଓରେ ମର୍ଣ୍ଣିଂରେ ବି କହିଥିଲି, 2-3 ମାର୍କ ଗୁଡ଼ାକ ହାଇଲି ପ୍ରୋବାବଲ୍ ରହିବ ଆମର ଭିଏସ୍ଟିରୁ। କିନ୍ତୁ ମୁଁ କହିଛି ଆପଣଙ୍କୁ, ପ୍ରିଭିୟସ୍ 5 ଇୟର୍ର MCQ, ଏ ଯେଉଁ ସରି, 2-3 ମାର୍କ ଗୁଡ଼ା କରିଦେଇଥିବେ। ଯଦି ଗୋଟେ ପିଲା 2-3 ମାର୍କ ପ୍ରିଭିୟସ୍ 5 ଇୟର୍ କରିଦେଇଥିବ କମ୍ପ୍ଲିଟ୍ ନା, ତାକୁ ଏଗୁଡ଼ା କିଛି ଲାଗିବନି, କାରଣ ମ୍ୟାକ୍ସିମମ୍ କୋଶ୍ଚିନ୍ ସେ ଦେଖିବ ଯେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ଥିବ। ହେଲା, ମ୍ୟାକ୍ସିମମ୍ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ଥିବ। ଯଦି ସେ କମ୍ପ୍ଲିଟ୍ କରିଦେଇଥିବ, ଏଇଟା ତାକୁ ତ ଖାଲି ରିଭିଜନ୍ ଟାଇପ୍ର ଲାଗିବ, ତାକୁ ନୂଆ ପଢ଼ିଲା ଭଳିଆ ଲାଗିବନି, ବୁଝିହେଉଛି ତ? ଏମିତିରେ ଆପଣଙ୍କ ପାଇଁ ଏତେ ସାରା ଗ୍ୟାପ୍ ଥିଲା, ଆପଣ ତ ନିହାତି ପଢ଼ିଥିବେ ନା। ତ ସରଳ ନିଷେଧାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି, ଅବୈଧ ସାଧ୍ୟାପଦ ଦୋଷ, ତାପରେ ବିରୁଦ୍ଧ ଫଳନର ସତ୍ୟ ସାରଣୀ, ଦେନ୍ ସହକାର୍ଯ୍ୟ କାରଣତା ଦୋଷ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରିଶେଷ ପଦ୍ଧତିର ବୈଶିଷ୍ଟ୍ୟ, ବ୍ୟତିରେକ ପଦ୍ଧତିର ଦୁଇଟି ବୈଶିଷ୍ଟ୍ୟ। ସେଥିପାଇଁ ତ ଆପଣଙ୍କୁ କ୍ୱେଶ୍ଚିନ୍ ଦେଇକି ଖାଲି ଛାଡ଼ିଦେଲେନି, ଆନ୍ସର୍ ସହିତ ମୁଁ ନେଇକି ଆସିଛି। ହେଲା, ସଂଯୁକ୍ତ ପଦ୍ଧତିର କାରଣ, ଅଲୌକିକ ପ୍ରତ୍ୟକ୍ଷ, ହେଲା, ତାପରେ ସମବ୍ୟାପ୍ତି, ହେଲା, ତାପରେ ଜ୍ଞାନ ଲକ୍ଷଣ। 2 ମାର୍କ ଗଲା, 3 ମାର୍କ ଯିବା। ପୂର୍ଦଗ ଅସ୍ୱୀକୃତି ଭିତ୍ତିକ ତର୍କଦୋଷ, ଆନ୍ସର୍ ଦେଖିଦିଅନ୍ତୁ। ତାପରେ ପ୍ରମାଣ କର ଯେ ଯଦି ସିଦ୍ଧାନ୍ତ ସାମାନ୍ୟ ହୁଏ, ଓକେ, ତେବେ ହେତୁପଦ କେବଳ ଥରେ ମାତ୍ର ବ୍ୟାପ୍ୟ ହୋଇପାରିବ। ଓକେ, ତାପରେ ପ୍ରମାଣ କର ଯେ ଯଦି ତ୍ରିପଦୀ ଯୁକ୍ତିରେ ସାଧ୍ୟାପଦ ତାର ହେତୁବାକ୍ୟରେ ବିଧେୟ ହୁଏ, ତେବେ ପକ୍ଷାବୟବ ସଦର୍ଥକ ହେବ। ତାପରେ ଅପାଦାନ ଫଳନର ସତ୍ୟସାରଣୀ ପଚାରିଛି, ନିହାତି ଆପଣ ଗଠନ କରିପାରିବେ। ସତ୍ୟସାରଣୀ ଗଠନ କ୍ୱେଶ୍ଚିନ୍ ନିହାତି ଆସିବ। ତାପରେ ସହଚାରୀ ପରିବର୍ତ୍ତନ ପଦ୍ଧତିର ଅପକର୍ଷ ପଚାରିଛି। ତାପରେ ଦେଖନ୍ତୁ, ଚତୁଷ୍ପଦୀ ଦୋଷ। ଅନ୍ୱୟ ପଦ୍ଧତିର ଉତ୍କର୍ଷ ଗୁଡ଼ିକ କ'ଣ? ସଂଯୁକ୍ତ ପଦ୍ଧତିର ଉତ୍କର୍ଷ, ବ୍ୟତିରେକ ପଦ୍ଧତିର ଅପକର୍ଷ, ତାପରେ ପକ୍ଷ ଧର୍ମତା ଆଉ ନିଷ୍କାମ କର୍ମ ତ ମୁଁ ଆପଣଙ୍କ ବାରମ୍ବାର ନେଇକି ଆସୁଛି। ଅହିଂସା, ନିଷ୍କାମ କର୍ମ, ଇଏ ତ ବାରମ୍ବାର ମୁଁ ଆପଣଙ୍କ ଡିସ୍କସନ୍ କରୁଛି। ଯେତେଟା ସେଟ୍ ଆଣିଲି, ପ୍ରାୟତଃ ସବୁଥିରେ ହିଁ ଆସୁଛି ଏଗୁଡ଼ାକ। ତେଣୁ କେତେ ଇମ୍ପୋର୍ଟାନ୍ସ ଏହାର ଅଛି ଆପଣ ଜାଣିପାରୁଥିବେ। ଲୌକିକ ପ୍ରତ୍ୟକ୍ଷ, ଅଲୌକିକ ପ୍ରତ୍ୟକ୍ଷ, ଏଇଟା ଆମେ ଡିସ୍କସନ୍ କରିଥିଲେ ବୋଧେ ପ୍ରିଭିୟସ୍ ସେଟ୍ରେ ବି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଠିକ୍ ଅଛି, ବାସ୍ ଏତିକି ହେଲା। ତ 2 ମାର୍କ, 3 ମାର୍କ ଆପଣଙ୍କର ଏତିକି ରହିଲା। ଇଏ ହେଲା ଆପଣଙ୍କର ଟେଷ୍ଟ 3 ବା VST number 3। ଯେମିତି ମୁଁ ଆପଣଙ୍କୁ କମିଟମେଣ୍ଟ କରିଥିଲି, ଚେଷ୍ଟା କରୁଛି 5ଟା VST complete କରିବା ପାଇଁ। ହେଲା, ତ ଯେତିକି ଆପଣଙ୍କୁ ଦିଆହେଉଛି, କାଇଣ୍ଡଲି ସେତିକି କମ୍ପ୍ଲିଟ୍ କରନ୍ତୁ। MCQ ଗୁଡ଼ା ଯାହା ବି ଏଥିରେ ଦିଆହେଉଛି, ବହୁତ ଇମ୍ପୋର୍ଟାଣ୍ଟ MCQ, 2 mark, 3 mark ଯାହା ଦିଆହେଉଛି, ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ। ହେଲା, ମୁଁ 2-3 ମାର୍କ ଗୁଡ଼ା ପଢ଼ି ଦେଇକି ଡିସ୍କସନ୍ କରିଦିଅନ୍ତି, ବଟ୍ ଯେହେତୁ ଆପଣଙ୍କ ପାଖରେ ଟାଇମ୍ ବି କମ୍ ଆଉ ମୋତେ ବି ବହୁତ ସାରା ଜିନିଷ କଭର୍ କରିବାର ଅଛି, ତ ଯେତିକି ପସିବଲ୍ ହେଉଛି କରିବା। ଏମିତି ନାହିଁ କି ଦେଖନ୍ତୁ, ଆମେ ଖାଲି 5ଟା VST କହିଛେ ମାନେ 5ଟା VST କରିବା ନିହାତି ଦରକାର, ସେମିତି କିଛି ନାହିଁ। କାରଣ ଆମେ ଦେଖୁଛେ ରିପିଟ୍ କରୁଛି କ୍ୱେଶ୍ଚିନ୍ ଗୁଡ଼ା, ତେଣୁ କ୍ୱେଶ୍ଚିନ୍ର ଲିମିଟେସନ୍ ଅଛି ନା, ଏତେ ସାରା କ୍ୱେଶ୍ଚିନ୍ ବି ପଢ଼ିବା ବି ଦରକାର ନାହିଁ। Don't worry. ତଥାପି ଦେଖୁଛି ମୁଁ କେତେଟା VST କରିହେଉଛି, ସେତିକି ଆମେ କରିବା। ବେଶୀ କରିକି ଟାଇମ୍ ୱେଷ୍ଟ ଆପଣଙ୍କର କରାଇବିନି। ଆଣ୍ଡ ଏହାର PDF ସବୁ ଟେଲିଗ୍ରାମରେ ଅପଲୋଡ଼ ହେବ, ଟେଲିଗ୍ରାମରେ ଜଏନ୍ କରିଦିଅନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଯେଉଁମାନଙ୍କର ଜଏନ୍ କରିବାରେ କିଛି ବି ପ୍ରୋବ୍ଲେମ୍ ହେଉଛି, ଯାଇକି ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ଆମ channel name Smart Study with Subrata Official, search କଲେ ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ହେଲା, ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ସେଠି ଜଏନ୍ କରିନେବେ। ଠିକ୍ ଅଛି, ତ ଇଏ ଥିଲା ଆମର VST number 3, ଦେନ୍ VST 4, 5 ବାକି ରହିଲା। ତ ମୁଁ ଚେଷ୍ଟା କରୁଛି ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କ ପାଇଁ ନେଇକି ଆସିବା ପାଇଁ। Thank you so much.